ସୁରେଶ ରାଉତରାୟଙ୍କର ଅବଦାନ ବା ଭୂମିକା କ'ଣ ହୋଇପାରେ?
ନାଇଁ, ଦେଖନ୍ତୁ, ସେ ଲଢ଼ିଲେ ତ ତାଙ୍କ ବାପା ଯାହା କହୁଛନ୍ତି ସେ କଂଗ୍ରେସ ପାର୍ଟିରୁ ଲଢ଼ିବେ। କଥା ହେଉଛି, ମୁଁ ଭାବୁଛି ତାଙ୍କର ଲଢ଼ିବାର କିଛି ଅସୁବିଧା ହେବନି। ଯଦି ସୁରେଶ ରାଉତରାୟ ୱିଥଡ୍ର କରିଯାଉଛନ୍ତି, କଂଗ୍ରେସ ଦଳ ଟିକେଟ୍ ଦେବ, ତାଙ୍କୁ ନିଶ୍ଚୟ ପ୍ରାଥମିକତା ଦେବ, ଏଇ ସହାୟ ଦେବ, ତାଙ୍କର ତ ଯୋଗ୍ୟତା ଅଛି। ପୁରା ବଡ଼ କଥା ହେଇଛି ଜନ୍ତୁ କଂଗ୍ରେସ ଦଳରେ ଯେ ଗୋଟା ସମୟରେ ଥିଲା କଂଗ୍ରେସ ଦଳରେ କଂଗ୍ରେସ ପାର୍ଟିର ନାଁ ଏବଂ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣରେ କଂଗ୍ରେସ ଦି ଥର ସ୍ପ୍ଲିଟ୍ ହେଇଛି। କିନ୍ତୁ ପ୍ରତ୍ୟେକ ସ୍ପ୍ଲିଟ୍ ପରେ ଦେଖନ୍ତୁ କଂଗ୍ରେସ ପାର୍ଟି ପୁଣି ଅଧିକା ସଂଖ୍ୟାରେ ଆସେ, ନୂଆ ପୁରୁଣା ଲୋକ ଚାଲିଯାଆନ୍ତି, ପୁଣି ନୂଆ ଲୋକ ଆସନ୍ତି। କିନ୍ତୁ ଏଇ ଧାରାଟା ଚାଲିଯାଇଛି। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅନେକ ପରିମାଣରେ ନାହିଁ, କଂଗ୍ରେସ ପାର୍ଟିର ନାଁ ଥିଲେ ମଧ୍ୟ କଂଗ୍ରେସ ପାର୍ଟିର ସେ ତେଜ ବି ନାହିଁ। ତେଣୁ ଯେଉଁମାନଙ୍କର ସଂଗଠନ ଅଛି, ଆଗରୁ ଲଢ଼ିଛନ୍ତି, କଂଗ୍ରେସ ନେତା ହିସାବରେ ପ୍ରତିଷ୍ଠିତ ହୋଇଛନ୍ତି, ଯେମିତି ସୁରେଶ ରାଉତରାୟ,
ଅର୍ଥାତ୍ ସେମାନଙ୍କ ଜରିଆରେ ତାଙ୍କ ପୁଅଙ୍କୁ ଟିକଟ ଦେଇ ନିର୍ବାଚନ ଜିତିବାର ହୁଏତ ଗୋଟେ ପ୍ରକାର ଚେଷ୍ଟା କରାଯାଇପାରେ। ଆମେ ଆଉ ଜଣେ ନେତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ପୁଅ ଦେବାଶିଷ ପାତ୍ର। କାରଣ ବର୍ତ୍ତମାନ ଦେବାଶିଷ ପାତ୍ର ମଧ୍ୟ ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ଚଳଚଞ୍ଚଳ ଅଛନ୍ତି। ତେଣୁ ବଦ୍ରିନାରାୟଣ ପାତ୍ରଙ୍କର ଉପଲବ୍ଧି କ'ଣ ଅଛି ଏବଂ ଦେବାଶିଷ ପାତ୍ରଙ୍କର ଦକ୍ଷତା ଏବଂ ଯୋଗ୍ୟତା କ'ଣ ଅଛି ଆମେ ଜାଣିନେବା। ବଦ୍ରିନାରାୟଣ ପାତ୍ର ହେଉଛନ୍ତି ବିଜେଡିର ବରିଷ୍ଠ ନେତା। ବଦ୍ରିନାରାୟଣ ପାତ୍ର 5 ଥରର ବିଧାୟକ। 2009ରୁ ସେ ଘସିପୁରାରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ବର୍ତ୍ତମାନ ସମୟରେ ଅର୍ଥନୀତି ବିଭାଗର ଅଧ୍ୟାପକ ଥିଲେ। ପରେ ବିଜୁ ପଟ୍ଟନାୟକ ବଦ୍ରିଙ୍କୁ ରାଜନୀତିକୁ ଆଣିଥିଲେ। ନବୀନ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସେ। ଏବଂ ବର୍ତ୍ତମାନ ତାଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ଦେବାଶିଷ ପାତ୍ର 2 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ବାପାଙ୍କ ପାଇଁ ନିର୍ବାଚନ ବେଳେ ମଧ୍ୟ ସେ କ୍ୟାମ୍ପେନିଂ କରୁଥିଲେ। 2012ରୁ 2017 ପର୍ଯ୍ୟନ୍ତ ଘସିପୁରା ବ୍ଲକ ଅଧ୍ୟକ୍ଷ ସେ ଥିଲେ। ଯୁବନେତା ଭାବରେ ସ୍ଥାନୀୟ ଅଞ୍ଚଳରେ ସେ ବେଶ ଜଣାଶୁଣା। ତେଣୁ ତାଙ୍କୁ ନେଇ ଚର୍ଚ୍ଚା ହେଉଛି କି ସେ ନିର୍ବାଚନ ଲଢ଼ି ପାରନ୍ତି। ଶ୍ରୀଯୁକ୍ତ ରବି ଦାସ, ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ରାଜନୀତିରେ ଅଛନ୍ତି, ତାଙ୍କ ପାଇଁ ରାସ୍ତା କେତେ ସୁଗମ ଏବଂ ଟିକଟ ମିଳିବ କି, ସେଇ ସମ୍ଭାବନାକୁ ସବୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଆଜିକାଲି ଭାବେ ଟିକଟ ମିଳିବାରେ କିଛି ବିଶେଷ ଅସୁବିଧା ହେବ ନାହିଁ ଯଦି ବଦ୍ରି ପାତ୍ର ୱିଥଡ୍ର କରନ୍ତି। ତାର କାରଣ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କ'ଣ ଏତେ ନିର୍ବାଚନରେ କୌଣସି ନୂଆ ଲୋକଟି ଆସି ସଂଗଠନ କରିବା ଏତେ ବ୍ୟୟ ସାପେକ୍ଷ ହେଇଛି ଯେ ଏଠି ଗୋଟେ ରେଡିମେଡ୍ ସଂଗଠନ ଅଛି, ଏତେ ଦମଦାର ସଂଗଠନ। ସେ ନିରଞ୍ଜନ ପଟ୍ଟନାୟକ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ସେ ହଟେଇ ଦେଲେ ସେଠୁ। ତେଣୁ ଗୋଟେ ତାଙ୍କର ଦମଦାର ସଂଗଠନ ଅଛି ବଦ୍ରି ପାତ୍ରଙ୍କର, ଏବଂ ତାଙ୍କ ପୁଅ ଭାବରେ ତାଙ୍କ ସାଥିରେ କାମ କରିଛନ୍ତି, ତାଙ୍କ ସଂଗଠନ ସହିତ ଯେଉଁମାନେ ଜଡ଼ିତ ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ଗୋଟେ ରେଡିମେଡ୍ ଅର୍ଗାନାଇଜେସନ ସେ ପାଇବେ। ତ କୌଣସି ଦଳ ଚାହିଁବ ତାଙ୍କ ବଦଳରେ କାହିଁକି ଆଉ ଜଣଙ୍କୁ ଦବ? ବଦ୍ରି ପାତ୍ର ବୟସ ହେଲାଣି, ସେ ନ ଚାହିଁବା ଯଥାର୍ଥରେ, ଏବଂ ସେ ଯଦି ବାଟ ଖୋଲିଦେବେ ତାଙ୍କ ପୁଅ ଆସିବାର ଟିକେଟ ନ ପାଇବାର କୌଣସି କାରଣ ନାହିଁ। କାହିଁକିନା ଆପଣ ଏପରି ଯେମିତି କପଥରୁ ଚାଲିଗଲେ, ତାଙ୍କ ପୁଅ ଆସିଲେ ନା ନାହିଁ? ଯୋଉଠି ସଂଗଠନଟା ଅଛି ଆପଣଙ୍କର, ଆପଣ ଜଣେ ନୂଆ ଲୋକ ସଂଗଠନ କରିବା, କିନ୍ତୁ ଯୋଉ ସଂଗଠନ ସହିତ ଜଡ଼ିତ ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ମିଳିଗଲେ, ବାପାଙ୍କ ପରେ ପୁଅ, ଆଉ ବିଜୁ ଜନତା ଭଳି ଦଳରେ ଯୋଉଠିକି ଆଦର୍ଶ ଅପେକ୍ଷା, ରାଜନୈତିକ ଆଦର୍ଶ ଅପେକ୍ଷା ବ୍ୟକ୍ତିଗତ ସଂଗଠନ ଉପରେ ଗୁରୁତ୍ୱ ଦିଆହଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଗୁରୁତ୍ୱ ଦିଆହଉଛି, ଆଉ ଯୋଉମାନେ ଲଗାତାର ଭାବରେ 4 ଥର, 5 ଥର, 6 ଥର ନିର୍ବାଚିତ ହେଇଛନ୍ତି ବା ନିର୍ବାଚନ ଲଢ଼ିଛନ୍ତି, ସେ ଯୋଉ ସଂଗଠନ କରିଛନ୍ତି, ସେ ସଂଗଠନଟା ଯଦି ରହିଲା ବିଜୁ ଜନତା ଦଳ ସାଙ୍ଗରେ, ତାହେଲେ ତାଙ୍କ ପୁଅକୁ ଦେବାଟା ସବୁଠୁ ବେଷ୍ଟ, ଯଦି ପୁଅ ଆଗ୍ରହୀ ଅଛି ଏବଂ ପୁଅର ଅନ୍ୟାନ୍ୟ ଯୋଗ୍ୟତା ଅଛି। ମୁଁ ଭାବୁଛି ତାଙ୍କ ପୁଅର ଯୋଗ୍ୟତା କିଛି ନାହିଁ, ଅନଲେସ୍ ତାଙ୍କ ବିରୁଦ୍ଧରେ ଯଦି ସିରିୟସ କ୍ରିମିନାଲ ଚାର୍ଜେସ୍ ଥିବ, ମୁଁ ଜାଣିନି।
କିନ୍ତୁ ସେ 20 ବର୍ଷ ରାଜନୀତିରେ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲେଇଛନ୍ତି ବା ରାଜନୀତିରେ ସକ୍ରିୟ ଅଛନ୍ତି।
ଏକଦମ ବିଲକୁଲ କିଛି ଅସୁବିଧା ନାହିଁ। ଆପଣ ଆଗରୁ ଯୋଉମାନେ ସବୁ ପିଲାମାନେ ଲଢିଛନ୍ତି, ଏକଦମ ପ୍ରଭାତ ମିଶ୍ର ପୁଅ ଲଢିଲେ ଗଲା ଥର, କିଛି ଅସୁବିଧା ହେଲା କି? ପ୍ରଭାତ ତ୍ରିପାଠୀଙ୍କ ପୁଅ ଲଢିଲେ, କାରଣ ସଂଗଠନଟା ଗୋଟେ ରେଡିମେଡ୍ ଅଛି ନା। ଯଦି ଦଳ ସପକ୍ଷରେ କିଛି ହାୱା ଅଛି ତାହେଲେ ଜିତିବା ସହଜ, ସଂଗଠନଟା ଅଛି। ତେଣୁ ଏମାନଙ୍କୁ ସାଧାରଣତଃ ବର୍ତ୍ତମାନ ଅବସ୍ଥାରେ, କାରଣ ଜଣେ ନୂଆ ଲୋକ ସଂଗଠନ କରିବା ଆଜିକାଲି ଏତେ ସହଜ ନୁହେଁ।